ଦେଖନ୍ତୁ କି ଖରା ହେଉଛି, ମାନେ ରାସ୍ତା ପୁରା ଶୂନ୍ୟ ହେଇଗଲାଣି। ଆସିକି ହେଇଗଲାଣି ଦିନ 1:30। ତ ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ସିଦ୍ଧାର୍ଥ ଟିଭିର ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା ସେଠିକି ଯାଇଥିଲୁ। ତାପରେ ସେଠୁ ଆସିଲୁ, ଆସିଲା ପରେ ଏଇ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଉ ଏଠି ଦେଖନ୍ତୁ, ଆମେ ଆସିଛୁ ଲସି ପିଇବା ପାଇଁ, ଓମ୍ ଲସି। ମାନେ ବହୁତ ଦିନ ପରେ ଏ ବର୍ଷ ଆମେ ଲସି ହିଁ ପିଇନୁ, ଏତେ ମାନେ ଖରା ହେଲା ପରେ ଏବେ ଜାଣିକି ଲସି ପିଇବା ପାଇଁ ଆସିଛୁ। ଏଠି ଦେଖନ୍ତୁ ଲସି ଦୋକାନ। ଏଠି ବାବୁ ଆମର ବସିକି ଫୋନ୍ ଟିପୁଛନ୍ତି, ତାଙ୍କ ଅଫିସରୁ ବୋଧେ ଫୋନ୍ ଆସିଛି। ଥଣ୍ଡା ଫଣ୍ଡା ସବୁ ଅଛି। ଏଠି ଦେଖନ୍ତୁ, ଭାଇ ଏମିତି ଥଣ୍ଡା ବି ରଖିଛନ୍ତି, ଥଣ୍ଡା ଆଇସ୍କ୍ରିମ୍ ସବୁ ଅଛି। ଆଉ ଯାହା ମନ ତାହା ଖାଇବ। ଆଉ ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ସେଇ ଦିନର ସେଇ ତାପରେ ନେକ୍ସଟ ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛୁ। ପାଖରେ ପାଇଛି, ମାନେ ଅଲଗା ବେଳେ ଅଫିସ୍ କାମରେ ପଳଉଛନ୍ତି ନା, ଭିଡ଼ିଓ ମିଳିଛି ମାନେ ଭିଡ଼ିଓଟା କରିଦେବା କଥା। ତ ସେଇଥିପାଇଁ ଲସି ପିଇବାକୁ ଆସିଛୁ।
ପାଇଛି ମାନେ ଛାଡ଼ିବିନି, ପାଇଛି ମାନେ ଛାଡ଼ିବିନି।
ଛାଡ଼ିବିନି, ତେଣୁ ଭିଡ଼ିଓଟା କରିଦେଉଛି। ଚାଲନ୍ତୁ, ଆଜିର ଏଇ ଛୋଟିଆ ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଖରାଦିନେ ଲସି ପିଇବାର ମଜା ତ ପୁରା ନିଆରା। ତ ଏଇ ବର୍ଷର ପ୍ରଥମ ଲସି ଆମେ ପିଇବୁ ପ୍ରକୃତରେ। ତ ଚାଲନ୍ତୁ ଲସି ପିଇବା, ଏନ୍ଜୟ କରିବା, ତାପରେ ଘରକୁ ଯିବା। ଦେଖନ୍ତୁ ଭାଇ ଲସି ବନାଉଛନ୍ତି। ଆମେ ଘରେ ସବୁ ବନଉଥିବେ ଅଧିକାଂଶ ନିଜେ ନିଜେ ଘରେ ବନେଇବେ, କିନ୍ତୁ ଦେଖନ୍ତୁ ଦୋକାନ ଲସି ତା ମଜା ଅଲଗା। ତମେ ପିଇବ? ଦେଖନ୍ତୁ ଭରି ଭରିକିରି ପଡ଼ିଲା ନଡ଼ିଆ, ମାନେ ପୁରା ସଫିସିଏଣ୍ଟ ନଡ଼ିଆ। ଆଉ ଏଇଟା କ'ଣ ପଡ଼ିଲା ମୁଁ ଜାଣିନି, ମୁଁ ଖାଲି ଯାହା ଦୂରରୁ। ଏଇଟା ବୋଧେ ସିରପ୍ଟା, ଚକୋଲେଟ୍ ସିରପ୍ଟା କଣ ବମ୍ବିଟା ଆମ ସମସ୍ତଙ୍କର ପ୍ରିୟ। କାଜୁ ଫାଜୁ ସବୁ ପଡ଼ିଲା। ବର୍ତ୍ତମାନ ଲସିଟେ ପିଆ ହବ। ଚେରି ହେଇଗଲା ରେଡି ଲସି। ଏଇ ଦେଖନ୍ତୁ ଲସି ଆସିଗଲା, ବର୍ତ୍ତମାନ ପିଇବା। ମାନେ ଗୋଟାକରେ ଦିଟା ଆସିଛି, ଆମେ ଗୋଟେ ଦି ଜଣ ଯାକ ମାନେ ମିଶିକି ପିଇବୁ, ଭାଗ କରିକି ନୁହେଁ, ମିଶିକି ପିଇବୁ। ନିଅ, ଷ୍ଟାର୍ଟ କର। କାରଣ ମୁଁ ତ ପୁରା ଫୁଲ୍। ଦେଖନ୍ତୁ କେତେ ବଡ଼ ଗ୍ଲାସ୍ ହେଇଛି ଏଠି, ଦେଖନ୍ତୁ କେତେ ବଡ଼ ଗ୍ଲାସ୍। ଘରକୁ ନେଲେ ସବୁ ଛୋଟିଆ ଛୋଟିଆ ମାନେ ଗ୍ଲାସ୍ରେ ଆସୁଛି, କିନ୍ତୁ ଏଇଠି ପିଇଲେ ଦେଖନ୍ତୁ କେତେ ବଡ଼ କାଚ ଗ୍ଲାସ୍। ତମେ ପିଇଦିଅ, ଖାଅ। ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ହେଇଛି, ପଛପଟେ ଦେଇଛନ୍ତି ଦେଖନ୍ତୁ ସିନେରୀ। ଟେଷ୍ଟି ଅଛି ନା? ପିଇଦିଅ। ଗୋଳେଇ ଦଉନ। ପିଇବୁ ନା ମୁଁ କେମିତି ପିଇବି? ଜିଭ ଦେଖଉନି। 5-6 ମାସ ହେଲା ଭିଡ଼ିଓ କରୁନଥିଲେ। ଏ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଟେ ଝିଅର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ସେ ତଳୁ ଖସି ଆସିଲେ। କୋଉ ବେଳାରେ ବାହାରିଥିଲେ ଯେ। ତ ଦେଖନ୍ତୁ ଏଇଠି ଯୋଉ ଝିଅଙ୍କର ଆକ୍ସିଡେଣ୍ଟ ହେଲା, ସେଇଠି ଜଷ୍ଟ ତାଙ୍କର ଖାଲି ଟିକେ ଆଣ୍ଠୁଟା ମାନେ ଲେଗିନ୍ସଟା ଚିରି ଯାଇଛି।
ତ ପ୍ରଭୁ ଯାହା ହଉ ଭଲରେ ଭଲରେ କିଛି ହେଇନି, ଭଗବାନଙ୍କୁ thanks. ତ ଚାଲନ୍ତୁ, ଆମର ସରିଗଲା, ଆମେ ଯିବା। ଆମର ସଇଲା, ଆମେ ଚାଲିଲୁ ଘରକୁ। ପୁଅ ପାଇଁ ନେଇଥାନ୍ତେ କି ନବାନି? ହଉ, ରହୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye bye.